ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲ ଥିବେ। ଆଉ ମୁଁ ଆଜି ମାଲପୁଆ ତିଆରି କରିବି। ଆଉ ମାଲପୁଆ ଜାଣିଥିବେ, ଖରାଦିନେ ମାନେ କଦଳୀ ଗୁଡ଼ା ଆଣିଲା ବେଳକୁ ପଚି ଯାଉଛି, ଏତେ ଜଲ୍ଦି ଖାଇ ହେଉନି, ପଚି ଯାଉଛି। ତ ସେଇପାଇଁ ମୁଁ ଭାବିଲି ତା ଦେହରେ କିଛି ମାଲପୁଆ ବନେଇଦେବା, ଯେଉଁଗୁଡ଼ାକି ଖରାପ ହେଇଗଲାଣି ଟିକେ, ମାନେ ଆଉ ଖାଇ ହେବନି। ଯେଉଁ କଦଳୀ ଗୁଡ଼ା ଅଧିକ ମାନେ ଟିକେ ପାଚିଗଲେ ସେ କଦଳୀ ଗୁଡ଼ା ଟିକେ ଖାଇବାକୁ ଭଲ ଲାଗେ ନା। ତ ସେଇପାଇଁ କଦଳୀ ଛଡ଼ଉଛି, ଛଡ଼େଇକି ତା ଦେହରେ ମାଲପୁଆ ବନେଇବା। ମଇଦାରେ ବନେଇବିନି, ଅଟାରେ ବନେଇବି, କାହିଁକିନା ହେଲ୍ଦି ବନେଇବି, ତ ଅଟାରେ ବନେଇବି। ଏଇ କଦଳୀ ଗୁଡ଼ା ଆଗେ ଛଡ଼େଇଦେଲି। ତାପରେ କଦଳୀ ଗୁଡ଼ାକୁ ମାନେ ଟିକେ ମାନେ ଗ୍ରାଇଣ୍ଡିଙ୍ଗ ଚାହିଁଲେ କରିପାରିବେ, କିନ୍ତୁ ଭଲସେ ବି ଚକଟି ଦେଲେ ମାନେ ହେଇଯିବ। ତ ମୁଁ ତାକୁ ହାତରେ ମାନେ ଭଲ ଭାବରେ ଚକଟି ଦେବି। ତ ମୁଁ ଏଇ ନେଲି ଏଇ ବାଉଲରେ ମାନେ ଗୋଟେ ବାଉଲ ଅଟା, ଆଉ ଆ ଦେହରେ ମାନେ ଟିକେ ଅଳ୍ପ କିଛି, ମାନେ ଅଧା କପ୍ ଖଣ୍ଡ ସୁଜି, ଟିକେ ସୁଜି ପକାଇଦେବା। ତାପରେ ତାକୁ ଆମେ ଟିକେ ଟେଷ୍ଟି କରିବା ପାଇଁ ତା ଦେହରେ ଆମେ ପକାଇଦେବା ଆମର ପାନ ମଧୁରୀ। ତାପରେ ଅଳ୍ପ ଟିକେ ଲୁଣ, ଯେତିକି ଅଳ୍ପ ନାହିଁ, ଯେତିକି ଦରକାର ଲୁଣ। ତାପରେ ଆମର ତାକୁ ମାନେ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଟିକେ କାଜୁ ଛୋଟ ଛୋଟ ଖଣ୍ଡ ଭାଙ୍ଗିକି, କାଜୁଟା ରହିଲେ ମାନେ ଖାଇଲେ ଟିକେ ଦାନ୍ତରେ ଯେଉଁ ଲାଗିବ, ସେଇଟା ବହୁତ ଟେଷ୍ଟି ଲାଗିବ। ଆଉ ନଡ଼ିଆ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ନଡ଼ିଆ ମୋତେ ଏତେ ପସନ୍ଦ ନୁହେଁ, ତ ନଡ଼ିଆ ପକାଇବିନି। କାଜୁ କିସମିସ୍ ପକାଇବି, ମାନେ କିଛି କିସମିସ୍, ତାପରେ ଆମର ଚିନି, ଚିନି ଟିକେ। ତାପରେ ଏ ସବୁକୁ ଆମେ ମିକ୍ସ କରିବା। ଆମେ ମାନେ କିଛି କ୍ଷୀର ଦେବା। ତ ହେଇଗଲା, ମାନେ ଏମିତିଆ ବ୍ୟାଟର୍ ହେଇଗଲା। ତ ଏବେ ଆକୁ ଆମେ ଛାଣିବା। ତେଲ ଗରମ ହେଇଗଲାଣି, ତ ଗୋଟେ ଗୋଟେ ଚାମଚ ଦେଇ ଆମେ ଛାଣିବା। ଆଉ ଏଠି ମାନେ ମୁଁ ଗୋଟେ ଛାଣିକି ହିଁ ରଖିଛି, ଏଇଟା ଗୋଟେ। ଦେଖୁଥିବେ କେତେ ମାନେ ସ୍ପଞ୍ଜି, ମାନେ ଫୁଲୁଛି କେତେ ଜୋରରେ। ଏଟା ମାନେ ଟିକେ ବହୁତ କେୟାରଫୁଲି ଟିକେ ପଲଟେଇବାକୁ ପଡ଼ିବ। ମାଲପୁଆଟା ତ ଏମିତି ମୁଁ ସବୁ ମାନେ ସବୁଗୁଡ଼ା ଛାଣିନେବି। ଆଉ ଏଠି ସବୁ ମାଲପୁଆ ମାନେ ଛାଣିଦେଲି। ତେବେ ଆପଣ ଚାହିଁଲେ ମାନେ ଶିରାରେ ତାକୁ ପକାଇ ପାରିବେ, କାହିଁକିନା ମୁଁ ଏତେ ଶିରାରେ ପକାଇବିନି, କାହିଁକିନା ଏକ ତ ଗରମ ଦିନ, ତାପରେ ତା ଦେହରେ କଦଳୀ ମିଠା, ତା ଦେହରେ ବି ଆମେ ଚିନି ପକାଇଛୁ, ଆଉ ଶିରାରେ କିଛି ପକାଇବିନି। ତ ଆପଣମାନେ ଚାହିଁଲେ ଶିରାରେ ପକାଇ ପାରିବେ। ଆମର ସବୁ ମାଲପୁଆ ହେଇଯାଇଛି। ବାବୁ ଗୋଟେ ଖାଇସାରିଛି, ଆହୁରି 3ଟା, 4ଟା, 5ଟା, 6ଟା, 6ଟା ହିଁ ଅଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମାନେ ଏଇ କାଲିର ଭିଡ଼ିଓଟା ହିଁ ଚାଲିଛି। କାଲି ମାଲପୁଆ ଭିଡ଼ିଓ ମାନେ ପଠେଇନଥିଲି, ମାନେ ସେଟା ଛୋଟ ହେଇଯିବ ଭାବିଲି ଆଜି ଆଉ କିଛି ମାନେ ଭିଡ଼ିଓ କରିକି ପଠେଇଦେବି। ଆଜି ତ କାଲି ଥିଲା ସଟରଡେ, ଆଜି ତ ସଣ୍ଡେ। ଆଉ ସଣ୍ଡେ ତ ଏମିତିରେ ବି ପଖାଳ ହେଉଛି, ଆଉ ତା ସାଙ୍ଗରେ ନନଭେଜ୍ ଯାହା ମାଛ ଫାଛ ଭଜା ହେବ, ଆଉ ସାଧାରେ ଯାହା ହେଉଛି। ତ ଏବେ ରିଲାଏନ୍ସରୁ ବାବୁ ପାଇଁ ଆସିଛି। ବାବୁ ପୁରା ଖୁସି ହେଇ ବସିଛି। ମୁଁ ରିଲାଏନ୍ସରୁ ନେଇକି ଆସିଲି। ରିଲାଏନ୍ସରୁ ମାନେ ବାବୁ ପାଇଁ ଆଣିଛି। ତ କ'ଣ ଆଣିଛି, ବାବୁ ପୁରା ଖୁସି ହେଇ ବସିଛି। ତ ଦେଖନ୍ତୁ, ବାବୁ ଏଠି ପୁରା ଦେଖିକିରି ମାନେ ଖୁସି, ତାର ସବୁ କ'ଣ ଆସିଛି ମାନେ ରିଲାଏନ୍ସରୁ। ଏଇଟା ହଳଦୀରାମର ସୋନପାମ୍ପୁଡ଼ି, ଆଉ ଏଇଟା ଗୋଟେ କୁରକୁରେ ମାନେ କର୍ଣ୍ଣର। ଏଇଟା ମୋତେ ହିଁ ଭଲ ଲାଗେ, ମୁଁ ସେ ପାଇଁ ଆଣିଛି। ଆଉ ଏଇଟା ହେଉଛି ଆମର ତିଲର ଲଡ଼ୁ, ଏଇଟା ରାଶି ଲଡ଼ୁ, ମାନେ ଓରିଓ ଗୋଟେ ପ୍ୟାକେଟ୍। ଆଉ ଏଠି ବନ୍ ଇଏ ଗୋଟେ ନାଇସ୍। ଆଉ ଏଇଟା ସୁପ୍ ଆଣିଛି, ତାର କ'ଣ ପିଇବ। ଆଉ ଏଠି ଗୋଟିଏ ପାର୍ଲେର 20 20 biscuit, butter cookies. ଆଉ ଏଠି ଗୋଟିଏ ଫ୍ରୁଟ୍ କ୍ରସ୍, ଯେଉଁ ମାନେ ରସନା ଟାଇପ୍ର, ମାନେ ପାଣିରେ ଗୋଳେଇକି ଏମିତି ପିଇବା, ମାନେ ସ୍କ୍ୱାସ୍ ଟାଇପ୍ର, ପାଣିରେ ମାନେ ମିକ୍ସ କରିକି ପାଇନାପଲ୍ ଫ୍ଲେଭର୍। ତ ତାକୁ ଗୋଟିଏ। ଆଉ ସେ ପୁରା ଖୁସି ଏଠି ବସିଛି, ବସିକି ମାନେ ସବୁ ଖେଳେଇ ଦେଇକି। ଆହୁରି ଗୋଟେ କ'ଣ ବାଦାମ ଲଡ଼ୁ ଆଣିଥିଲା, ତାକୁ ଖାଇ ଦେଇଛି। ତ ଏଇ ଥିଲା ବାବୁର ଇଏ, ବାବୁ ପୁରା ଖୁସି। ତାକୁ ମାନେ ଗୋଟେ ଦିନ ଖଣ୍ଡରେ ଏଇଟା ଏଗୁଡ଼ା ସବୁ ସରିଯିବ, ଗୋଟେ ଦିନ ହିଁ ଲାଗିବ। ତ ଖରାଦିନେ ଆଉ ଗ୍ଲୁକୋନ୍ ଡି ଆଣିଥିଲେ, ହଁ, ଗ୍ଲୁକୋନ୍ ଡି ବି ସେ ଖୋଲିକି ପିଇ ସାରିଲାଣି, ତାକୁ ନେଇ ଫ୍ରିଜ୍ରେ ରଖିଦେଇଛି। ଖରାଦିନେ ଏଗୁଡ଼ା ସବୁ ମାନେ ଟିକେ ଟିକେ ଘରେ ରହିବା ହିଁ ଦରକାର। ଆଉ ଟିକେ କେତେବେଳେ ମାନେ ଭୋକ ଲାଗିବ ସହଜେ, ମାନେ ଏବେ ସ୍କୁଲ ବି ଛୁଟି, ମାନେ ଛୁଟି ଭଳିଆ, କ୍ଲାସ୍ ହେଇନି ନା, ମୁଁ ଖାଇବିନି, ସାଙ୍ଗେ ସାଙ୍ଗେ ଖୋଲି ହିଁ ସାରିଲାଣି। ମାନେ 2 ଦିନ ଆମର ଭିଡ଼ିଓଟା ମିଶିକି ଆପଣମାନଙ୍କୁ କେମିତି ଲାଗିଲା, କାଲିର ମାନେ ମାଲପୁଆ ଭିଡ଼ିଓ, ମାଲପୁଆ ମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜିର ମାନେ ଛୋଟ କିଛି ମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ବାବୁ କ'ଣ କହ?
ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ,
ଯାହାଫଳରେ କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ରହୁଛି, ବାଏ ବାଏ। ପୁଣି ମାନେ ନେକ୍ସଟ କାଲି ଗୋଟେ ନୂଆ ଭିଡ଼ିଓରେ ଆମେ ମିଳିବୁ ଆପଣଙ୍କ ସାଙ୍ଗରେ।